ଗୃହ ଯୋଜନା ଆପଣମାନେ କେନ୍ତା କରି ଫିଲ୍ଅପ୍ କରବେ, ଇ ଭିଡ଼ିଓ ଯଦି ଦେଖି ଦଉଛନ୍ ୱାନ୍ ଟାଇମ୍, ଆର୍ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣକେ ଦେଖବାକେ ନେଇ ପଡ଼େ ଆଜ୍ଞା। ହେତ୍କି ମୁଇଁ ଆପଣକେ ଗ୍ୟାରେଣ୍ଟି ଦଉଛେଁ। କେନ୍ତା ସରକାର ବାହାର କରୁଛନ୍ ଯୋଜନା ମାନେ ଆଜ୍ଞା। ଆଗରୁ ତ ଆପଣମାନେ ଜାଣିଛନ୍, ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ବୋଲି ଆପଣ ଜାଣିଛନ୍ ଆଜ୍ଞା। ଆରୁ ତାପରେ ଅଛେ, ଏଇଟା ହଉଛେ ଅନ୍ତ୍ୟୋଦୟ ଗୃହ ଯୋଜନା। ବୋଇଲେ ଗୋଟେ କଥା ନେଇ ଅଛେ କେଁ, ବାଘ ଯଦି ଦେଖା ନାଇଁ ପାଉଛୁ ବୋଇଲେ ବିରାଡ଼ିକେ ଦେଖ ବୋଲସନ୍, ବୋଇଲେ ମୀନ ବୋଲସୁଁ ଆମେ ଆଡ଼େ ଆଜ୍ଞା। ଆମର ପଶ୍ଚିମ ଓଡ଼ିଶା ଭାଷାତେ ମୀନ ବୋଲସୁଁ, ଆର୍ ସାହିତ୍ୟ ଭାଷା ନାଇଁ ବିରାଡ଼ି ବୋଲସନ୍। ବାଘ ଯଦି ନାଇଁ ଦେଖମା ବୋଇଲେ ମୀନକେ ଦେଖ। ମୀନ ଆର୍ ବାଘ ନେଇକେ ଗୁଟେ ସମାନ। ମୀନ ବୋଇଲେ ବିରାଡ଼ି ଆଜ୍ଞା। ବାଘ ଆର୍ ବିରାଡ଼ି ସମାନ ଦିଶନ୍ ଗୁଟେ ପାଗି। ତ ସେଥିର୍ଲାଗି କହେସନ୍, ଘରଟା ଗୁଟେ, ନାଁଟା ଅଲଗା ଅଲଗା। ତ ସେ ଯେନ୍ ଜାଗାନେ ହେଲେ ବି ପ୍ରଧାନମନ୍ତ୍ରୀ ଆବାସ ଘର ହେଲେ ବି ଆପଣମାନେ ପାଇବେ, ଆର୍ ଇଟା ହଉଛେ ଯେନ୍ଟାକି ଅନ୍ତ୍ୟୋଦୟ ଘର ଯୋଜନା ହେଲେ ବି ଆପଣମାନେ ପାଇବେ ଆଜ୍ଞା। ଯେନ୍ ଘରେ କି ଘରେ ବସା ହେବେ, ହେ ଘରେ ଏକା ବସା ହେବେ, ହେ ଘରେ ଦିନ କାଲ କଟବା। ତ ଆସନ୍, କେନ୍ତା ଫିଲ୍ଅପ୍ କରବେ ପୁରା ନିର୍ଭୁଲ ଭାବରେ, ପୁରା ବଢ଼ିଆ ଢଙ୍ଗରେ ଶିଖାମି ହୋ, ଗ୍ୟାରେଣ୍ଟି ଦେଇକରି ମୁଇଁ କହୁଛେଁ। ଏଇ ଭିଡ଼ିଓ ଯଦି ଦେଖି ଦଉଛନ୍ ୱାନ୍ ଟାଇମ୍, ଆପଣକେ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖବାକେ ନାଇଁ ପଡ଼େ। ଆର୍ ଫେସବୁକ୍ ନେ ଦେଖୁଛ ବୋଲେ ହାଟାର ମୁଇଁ କହିବି ତାହେଲେ ଆପଣ ଫଲୋ ଟିକେ ମାର ହୋ, ହାଟାର କହିବି ତାହେଲେ। ନାଇଁ ହେଲେ ୟୁଟ୍ୟୁବ୍ରେ ଦେଖୁଛନ୍ ବୋଲେ ଡେବ୍ରି ହାତ ଟିକେ ଧର ମୋବାଇଲକେ, ଖେଇ ହାତ ଟିକେ ସବକେ ବେଶୀ ନାଇଁ ଦବାବ, ମୋବାଇଲ ଫାଟିଯିବା। ହେତ୍କି ଟଙ୍କା ଦେଇଛ ମୋବାଇଲକେ, ଆରୁ ଟିକେ ଧ୍ୟାନ ଦେଇକ ଦେଖେ। ଆପଣ ଦେଖୁଛନ୍ ଆଜ୍ଞା ସ୍କ୍ରିନ୍ର ସାମ୍ନାରେ, ଇଟା ହଉଛେ ଅନ୍ତ୍ୟୋଦୟ ଗୃହ ଯୋଜନା। ଇଟା କେନ୍ ମନେ ଆବେଦନ କରବେ, ତାର ଟର୍ମ ଆଣ୍ଡ କଣ୍ଡିସନ୍ ତ ଆମେ ଅଲରେଡ଼ି ଭିଡ଼ିଓ ବନେଇ ସାରିଛୁ ନା ଆଜ୍ଞା। ତ ଏବେ ଆସନ୍, ଫର୍ମଟା କେନ୍ତାର ଫିଲ୍ଅପ୍ କର୍ମା। ପହିଲା ଆପଣ ଯାର୍ ନାଁରେ ଆବେଦନ କରୁଛନ୍, ଆବେଦନକାରୀଙ୍କ ନାମଟା ଏଇ ଜାଗାରେ ଲେଖିଦେବେ ଆଜ୍ଞା। ଆପଣ ଓଡ଼ିଆରେ ଲେଖିଲେ ବି ଚଲବା, ଇଂଲିଶରେ ଲେଖିଲେ ବି ଚଲବା, କିନ୍ତୁ ସବୁଠାରୁ ବଢ଼ିଆ ଆଜ୍ଞା ଇଂଲିଶରେ ବି ଲେଖିଲେ ବି ହେବା, ଆରାମସେ ବି ଇଂଲିଶରେ ବି ଆପଣମାନେ ଫିଲ୍ଅପ୍ କରିପାରିବେ, ନହେଲେ ଓଡ଼ିଆରେ ବି ଫିଲ୍ଅପ୍ କରିବେ, ସେଟା ଆପଣଙ୍କ ଉପରେ ରହିଲା ଆଜ୍ଞା। ତାପରେ ଯିଏ ଆବେଦନ କରୁଛେ ତାଙ୍କର ନାମଟା, ମୋର ନାଁ ଧର କାଣା UTSCHHBARANA ମୁଇଁ ଲେଖିଦେଉଛେ, ଉତ୍ସବ ରଣା ଇନେ ଲେଖିଦେବି। ଯଦି ଆପଣଙ୍କର ନାଁ ଯେନ୍ତା ଥିବା ସେ ନାଁଟା ଇନେ ଦେବେ। ତାପରେ ପିତା କିମ୍ବା ସ୍ୱାମୀର ନାଁ ଇନେ ଲେଖିବେ ଆଜ୍ଞା। ତାପରେ ଅଛି ନିଜର ଗାଁର ନାଁ ଦେବେ, ଗ୍ରାମ ପଞ୍ଚାୟତ, ବ୍ଲକର ନାମ ଦେବେ, ତାପରେ ଆପଣଙ୍କର ଜିଲ୍ଲା। ଯିଏ ଆବେଦନ କରୁଛେ କ୍ୟାଣ୍ଡିଡେଟ୍, ତାଙ୍କର ଆଧାର ନମ୍ବର ଦେବେ। ତାପରେ ଘରେ ମୋବାଇଲ ନମ୍ବର ତ ଆଜିକାଲି କମ୍ପଲସରି ମୋବାଇଲ ଗୋଟେ ଗୋଟେ ସମସ୍ତେ ରଖିଛନ୍। ମୋବାଇଲ ନମ୍ବର ନେଇଥିଲେ ଅଲଗା ଲୋକର ନମ୍ବର ଭୁଲରେ ବି ଦିଆଦେଇ ନାଇଁ କରିବେ, ମୋବାଇଲ ନମ୍ବରଟା ଦେବାଟା। ତାପରେ ଆପଣ ପୁଅ ପିଲା କି ଝିଅ ପିଲା କି ତୃତୀୟ ଲିଙ୍ଗ ଯେନ୍ଟାକି ଅଛନ୍, ସେମାନେ ଯେନ୍ଟା ଥିବେ ସେଇଟା। ଯଦି ପୁଅ ପିଲା କରୁଛନ୍ ପୁରୁଷ ଲେଖିବେ, ମହିଳାମାନଙ୍କ ନାଁରେ ଯଦି ଆବେଦନ କରୁଛନ୍ ମହିଳାଟା ସିଲେକ୍ଟ କରିବେ, ଯେନ୍ତା ଆମର ସେ ହିସାବେ ଆଜ୍ଞା। ତାପରେ ସାମାଜିକ, ଆପଣ ସାମାଜିକ ବର୍ଗ ଯେନ୍ଟାକି SC ବାଲେ ଅଛନ୍, SC ST, ଆଉ ଯେନ୍ମାନେ ଆଜ୍ଞା OBC general ରହିଲେ ତାଙ୍କର ଲାଗି ଅନ୍ୟାନ୍ୟ ଲେଖିବେ ଆଜ୍ଞା। ତ ଆପଣ ଯେନ୍ କାଷ୍ଟର ଥିବେ ସେ ହିସାବେ ମନେ ରଖନ୍, ସାମାଜିକ ବର୍ଗରେ କେନ୍ଟା ଯିବା, ST SC ମାନେ ଯେଟା ଆଦିବାସୀ ଆଜ୍ଞା ମାନେ ଯେନ୍ମାନେ ରହୁଛନ୍ ତାଙ୍କଟା ଯିବା, ଆର୍ ଯେନ୍ମାନେ OBC general ରହୁଛନ୍, ଅନ୍ୟାନ୍ୟ ବର୍ଗ ଯେ ଅନ୍ୟାନ୍ୟ ବର୍ଗ ଇନେ ଲେଖିବେ ଆଜ୍ଞା। ଆପଣ ଯେନ୍ଟା ଥିବେ ସେଇଟା ଲେଖିବେ। ତାପରେ ଆଜ୍ଞା ଦେଖନ୍, ଆପଣଙ୍କର ପରିବାରରେ 40% ଭିନ୍ନକ୍ଷମ ଅଛନ୍ କି ନାଇଁ ନା ବୋଲି ପଚରଉଛେ। ଯଦି ଆପଣ ପରିବାରରେ 40% ଭିନ୍ନକ୍ଷମ ଯଦି ଅଛନ୍, ବିକଲାଙ୍ଗ ଅଛନ୍ ବୋଇଲେ ଆପଣ ହଁ ଲେଖିବେ, ନାଇଁ ହେଲେ ନା ଲେଖିବେ ଆଜ୍ଞା। ତାପରେ ଯିଏ ଆବେଦନ କରୁଛନ୍ ତାଙ୍କର ଯେନ୍ଟାକି ଆମେ ସାଫ ସାଫ ଯିଏ ଆପ୍ଲାଏ କରୁଛେ ତାଙ୍କର ଭିନ୍ନକ୍ଷମ ହେଇଛେ କି ନାଇଁ ପଚାରୁଛେ, ସେଟା ଯଦି ହଁ ବୋଇଲେ ହଁ, ନାଇଁ ହେଲେ ନାଇଁ ଲେଖିବେ। ତାର ନିଜର ଜନ୍ମ ତାରିଖ ଦେବେ। ତାପରେ ଆପଣଙ୍କର ବୟସ କେତେ ହେଉଛି ସେ ବୟସ ଲେଖିବେ। ତାପରେ ଆପଣ ବ୍ୟାଙ୍କର ନାଁ ଦେବେ, ଯେନ୍ ବ୍ୟାଙ୍କର ଦଉଛନ୍ ପାସବୁକ୍ଟା ସେ ବ୍ୟାଙ୍କର ନାଁ ଦେବେ। ତାପରେ IFSC code, ତାପରେ ଆପଣ ଆକାଉଣ୍ଟର ଜମା ଖାତା ନମ୍ବର, ଯେନ୍ ଆକାଉଣ୍ଟ ନମ୍ବରଟା ଫିଲ୍ଅପ୍ କରିବେ। ଏତ୍କି କରିଦେଇ ସାରିଲା ପରେ କାଁ କରିବେ ଆଜ୍ଞା? ଇନେ ଗୋଟେ ଦେଇଛେ ତଲେ ଗୋଟେ ଦେଖନ୍, ଯେନ୍ଟାକି ଆବେଦନକାରୀଙ୍କ ଦସ୍ତଖତ। ଆପଣ ଇନେ ଦସ୍ତଖତ ଗୋଟେ ଡେବ୍ରିଆ ଭୁଞ୍ଜିଆ ଗୋଟେ ଦସ୍ତଖତ ଗୋଟେ ଠୁକିଦେବେ ବାସ୍। ତାପରେ ଆପଣ ଯେନ୍ ତାରିଖରେ ଆବେଦନ କରୁଛନ୍ ସେ ତାରିଖଟା ଇନେ ଫିଲ୍ଅପ୍ କରିବେ ଆଜ୍ଞା। ଫିଲ୍ଅପ୍ କରି ସାରିଲା ପରେ ଦେଖନ୍, ଟିକେ ଧ୍ୟାନ ଦେଇକର ଦେଖ, ଲାଇକ୍ ଲୁକା ଟିକେ ମାର ହୋ, ହାଟାର କହିବି ତାଲକେ ତମକେ ହାଟା ଆର୍ ଜୁଗିଛ ତାଲକେ। ତାପରେ ଇନେ ଟର୍ମ ଆଣ୍ଡ କଣ୍ଡିସନ୍ ଲେଖା ହେଇଛେ ଦେଖନ୍। ଟିକେ ଲମ୍ବା ହେବା, କିନ୍ତୁ ଆପଣ ଧୈର୍ଯ୍ୟ ଧରିକି ଦେଖନ୍, ପୁରା ବଢ଼ିଆ ହିସାବରେ ଶୁନବେ ଆର୍ ଜାନବେ ଆଜ୍ଞା। ଆପଣକେ ଏନ୍ତା ହିସାବେ ବତାମି ଯେ କେନ୍ ବି ଆପଣକେ ହେନ୍ତା କରି ନାଇଁ ବତାବେ, ପୁରା ଗୋଟେ ଥର ଦେଖିଦେବେ ଆଉ ଚିନ୍ତା ହେଇକରି ଜାଣିପାରବେ, ଜାଣିଛ କି ନାଇଁ? ତାପରେ ଦେଖନ୍, ମୁଁ ନିମ୍ନ ବର୍ଗରେ ଅନ୍ତର୍ଭୁକ୍ତ, ଯେନ୍ଟାକି ବର୍ଗ ଯେନ୍ ଯେନ୍ ଇନେ ପଚରା ଯାଉଛି କୋଶ୍ଚିନ୍, ସେ ସବୁ ସିନାମନକେ ଆପଣ ଠିକ୍ ଠାକ୍ ଠିକ୍ ଠାକ୍ ଠିକ୍ ଠାକ୍ ସବୁ ମାରାତେଲ ଆନବେ। ଆସନ୍ ଗୋଟେ ଗୋଟେ କହିଦେସି, କାଁ ଯେ ଆପଣଙ୍କ ଏତ୍କି ଦୂର ଭିଡ଼ିଓ ବନାଲି ନା ବୋଲେ ଆପଣ ମୁଇଁ ଆର୍ ଛାଡ଼ବାର ଜନ୍ତୁ କେ ନେଇ ସେ। ତ ପ୍ରାକୃତିକ କିମ୍ବା ମନୁଷ୍ୟ ବିପର୍ଯ୍ୟୟ ଅଥବା ହାତୀ ଉପଦ୍ରବ, ଯଦି ଆପଣଙ୍କ ଘର ଦ୍ୱାର ଯଦି ହାତୀ ହୁତା ଯଦି ଭାଙ୍ଗି ଦେଇଛେ ବୋଇଲେ ଆପଣ ଟିକ୍ ଚିହ୍ନା ମାରବେ, ନାଇଁ ହେଲେ ଚକି ଚିହ୍ନାଟେ ଠୁକିଦେବେ ଆଜ୍ଞା। ମୋବାଇଲ ନେ ଟିକେ କରୁଛେ ତ ହେଥିଲାଗି ଟିକେ ଭିଡ଼ିଓ ଟିକେ ଅଲଗା ଟାଇପ୍ର ହେଇଯାଉଛେ। ତାପରେ ଦେଖନ୍, ସରକାରୀ ପ୍ରକଳ୍ପ ନିମନ୍ତେ ସ୍ଥାନାନ୍ତରିତ ହସ୍ତାନ୍ତର ଆବଶ୍ୟକ କରୁଥିବା ସଂରକ୍ଷିତ ଅଞ୍ଚଳରେ ବାସ କରୁଥିବା ପରିବାର, ମାନେ ସରକାର ଅଞ୍ଚଳରେ ଯେନ୍ଟାକି ଆମର କାଣା ବୋଲସନ୍ ଏଇଟା ଯେନ୍ ମାନେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ରହିଥିଲେ, ଘର ଦ୍ୱାର, ଗାଡ଼ି ମଟର, ଆମର ରାସ୍ତାଘାଟ ଆସିଲା ପରେ ଆପଣ ଘର ଉଦ୍ରା ହେଇଛେ ବୋଲି ପଚରା ଯାଉଛେ। ଯଦି ହଁ, ତେବେ ତାହେଲେ ସ୍ଥାନାନ୍ତରିତ ଜାଗାଟା ଟ୍ରାନ୍ସଫର କରୁଛନ୍ ବୋଲି କହୁଛେ। ଯଦି ହଁ, ତେବେ ତାହେଲେ ୟେସ୍ କରିବେ, ନାଇଁ ହେଲେ ନୋ କରିବେ ଆଜ୍ଞା। ତାପରେ ମୁଖ୍ୟ ଉପାର୍ଜନ ଅତି କମରେ 40% ଶାରୀରିକ କ୍ଷମତା ପରିଚୟ, ଯଦି ଆପଣଙ୍କର ବିକଳାଙ୍ଗ ଅଛନ୍ ବୋଲେ ୟେସ୍ କରିବେ। ତାପରେ ଆଜ୍ଞା ନାବାଳକ ସନ୍ତାନ, ଯେନ୍ଟାକି ଯେନ୍ ମା ମାନେ ବିଧବା ମା ମାନେ ଅଛନ୍, ତାଙ୍କର ପିଲା ଛୁଆ ଟୁକେଲ ବି ଅଛେ ବୋଲେ ସେମାନେ ବି ଆବେଦନ କରିବେ, ସେଟା ୟେସ୍ କରିବେ ଇନେ। ତାପରେ ପରିବାରରେ ନିମ୍ନଲିଖିତ ଗୁରୁତର ରୋଗାକ୍ରାନ୍ତ, ଯଦି ଆପଣଙ୍କର ପରିବାରରେ ବେମାର ସେମାର ଯଦି ଅଛେ ବୋଇଲେ ଆପଣକେ ଏଇଟା ଟିକ୍ ଚିହ୍ନା ମାରବେ। ଆପଣ ପରିବାରରେ କାଏଁ ବେମାର ହେଇଛେ ସେଟା ଗୋଟେ କହିବେ। ଇ କଥା ଗୋଟେ ମନେ ପଡ଼୍ସି ଆଜ୍ଞା, ଏ ମା ଡାକ୍ତର କେ ଦେଖ ଗୋ ଫୁକା ଝଡ଼ା ଜଲ୍ଦି କର ନାଇଁ ବୋଲସନ୍ କେ ଗୀତ ଗୋଟେ। ଇ ଭିଡ଼ିଓ ଦେଖିଲା ପରେ ମୋତେ ଟିକେ ହେ କଥା ଟିକେ ମନେ ପଡ଼ିଯାଉଛେ। ତ ଛାଡ଼ନ୍ ସେ ବେକାରିଆ କଥା। ଇନେ ଯଦି ଆପଣ ପରିବାରରେ କୌଣସି ବେମାର ସେମାର ଯଦି ଆପଣ ପରିବାରରେ କେନ୍ ଅଛନ୍ ବୋଲେ ଆପଣ କାଏଁ ବେମାର ଅଛେ ସେ ବେମାରଟା ଦେଖିଦେବେ। ସେ ହିସାବେ ଯଦି ନେଇ ନା ବୋଲେ କିଛି ଲେଖବାର ଦରକାର ନେଇ ନା ଆଜ୍ଞା। ତାପରେ ଆଜ୍ଞା ଦେଖନ୍, ଇନେ ଯେନ୍ ଯେନ୍ଟା ଥିବା, ତ ଏଇଟା ଗୋଟେ ଗଲା, ବୁଝିପାରିଲେ। ଆଉ ଗୋଟେ ଦେଖନ୍। ପରେ ଆଜ୍ଞା ଆପଣ ଯେତେବେଳେ ଆବେଦନ କରୁଛନ୍, ବ୍ୟାଙ୍କର ପ୍ରଥମ ପୃଷ୍ଠା ମାନେ ପହଲା ପେଜଟେ ଆପଣମାନେ ଫଟୋ ଘିଚିବେ, ନାଇଁ ଜେରକ୍ସ କରିବେ ଆର୍ ସେଟା ଦେବେ, ସେଥିଲାଗି ୟେସ୍ ଲେଖିବେ, ଏଇଟା ଟିକ୍ ଚିହ୍ନ ମାରବେ। ଜାତିଗତ ପ୍ରମାଣପତ୍ର କେନ୍ ମାନେ କେବଳ ଅନୁସୂଚିତ ଜନଜାତି ଓ ଜନଜାତି କ୍ଷେତ୍ରରେ ଏଇଟା ଜାତିଗତ ପ୍ରମାଣପତ୍ର ଲାଗ୍ବା। ତ ସେଥିଲାଗି ଯଦି ଆପଣ ଅନୁସୂଚିତ ଜନଜାତି ବୋଲେ ତେବେ ତାହେଲେ ୟେସ୍ ଲେଖିବେ, ଏଇନା ଟିକ୍ ଚିହ୍ନ ମାରବେ। ତାପରେ ଭିନ୍ନକ୍ଷମ ପ୍ରମାଣପତ୍ର ଯଦି ଅଛେ ବୋଲେ ଆପଣମାନେ ୟେସ୍ ଲେଖିବେ, ନାଇଁ ହେଲେ ନୋ ଲେଖିବେ ଆଜ୍ଞା, ନହେଲେ ଦରକାର ନାଇଁ ପଡ଼େ। ତାପରେ ସମ୍ପୃକ୍ତ ଚିକିତ୍ସା ଅଧିକାରୀଙ୍କ ଦ୍ୱାରା ଯଦି ଯେନ୍ମାନେ ପ୍ରତ ରିପୋର୍ଟ ଗୁରୁତ୍ୱପୂର୍ଣ୍ଣ ରୋଗୀରେ ଯେନ୍ମାନେ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ହେଇଛନ୍, ମାନେ ସାଫ ସାଫ କଥା ବୋଲେ ଆପଣ ପରିବାରରେ ବେମାର ସେମାର ଯଦି ପଡ଼ିଛନ୍ ବୋଇଲେ ଆପଣ ଟିକ୍ ଚିହ୍ନଟେ ଠୁକି ଦେବେ ଡେବ୍ରି ହାତେ ଧରିକରି। ମୁକ୍ତ ଗୋତି ଶ୍ରମିକ ସାର୍ଟିଫିକେଟ୍, ଯେନ୍ମାନେ କି କୁଲି ଲେବର କାମ କରୁଛନ୍, ଯଦି ଆପଣଙ୍କର ସାର୍ଟିଫିକେଟ୍ଟା ଅଛେ ବୋଇଲେ ନା ଟିକ୍ ଚିହ୍ନ ମାରିଦେବେ। ଜାତୀୟ ଆନ୍ତର୍ଜାତିକ କ୍ରୀଡ଼ାରେ ଅଂଶଗ୍ରହଣ ଯେନ୍ମାନେ କରିଛନ୍ ଯଦି ଅଛେ ବୋଇଲେ ଟିକ୍ ଚିହ୍ନ ମାରବେ, ନାଇଁ ହେଲେ ମାରବାର ଦରକାର ନାଇଁ ନା। ତାପରେ ରହିଲା ଜାତୀୟ ପୁରସ୍କାର ସାର୍ଟିଫିକେଟ୍, ଯଦି ଆପଣ ଗଭର୍ଣ୍ଣମେଣ୍ଟର ଏତିକି ଜିନିଷ ମାନେ ପାଉଛନ୍ ବୋଲେ ଟିକ୍ ଚିହ୍ନ ମାରବେ, ନାଇଁ ହେଲେ କୌଣସି ଆବଶ୍ୟକତା ଲେଖବାର ଜରୁରତ ନାଇଁ ନା ଆଜ୍ଞା। ତ ଅନ୍ୟାନ୍ୟ ସାର୍ଟିଫିକେଟ୍ ଯଦି ଅଛି ବୋଲେ ଲେଖବେ, ନାଇଁ ହେଲେ ନାଇଁ। ପୁରା ବଢ଼ିଆ ହିସାବରେ ବୁଝିପାରିଥିବେ। ତାପରେ ଆଜ୍ଞା ଦେଖନ୍ତୁ, ମୋର କୌଣସି ସ୍ଥାନରେ ପକ୍କା ଘର ନାହିଁ, ଆପଣକେ ଇନେ ଗୋଟେ ଟିକ୍ ଚିହ୍ନ ମାରବେ ଯଦି ଆପଣଙ୍କର ଘର ନେଇ ଥିବାର ଅଛି, ଆର୍ ନାଇଁ ହେଲେ ନେଇ ପନ୍ ଆଜ୍ଞା। ତାର ମୁଁ ଅନ୍ୟାନ୍ୟ କୌଣସି ସରକାରୀ ଗ୍ରାମୀଣ ଗୃହରେ ନିର୍ମାଣ ଯୋଜନା ପୂର୍ବରୁ ସହାୟତା ରାଶି ପାଇନାହିଁ, ଏଇଟା ଗୋଟେ ଟିକ୍ ଚିହ୍ନ ମାରବେ। ତାପରେ ଆଜ୍ଞା ଦେଖୁନ୍, ମୁଁ କିମ୍ବା ମୋ ପରିବାରରେ କୌଣସି ସଦସ୍ୟ ସରକାରୀ, ଯେନ୍ଟାକି ଆମେ କୌଣସି ସରକାରୀ ଚାକିରି କାମ ନାଇଁ ପାଇବା ବୋଲିକରି ଆମେ ଆମର ପରିବାରରେ କୌଣସି ଲୋକ ଗୋଟେ ବି ସରକାରୀ ଚାକିରିଆ ନାଇଁ ସେ ବୋଲିକରି ଗୋଟେ ଟିକ୍ ଚିହ୍ନଟେ ମାରବେ ଆଜ୍ଞା। ବାସ୍ ଏତ୍କି ମାରବେ। ଏତ୍କି ମାରି ଦେଇ ସାରିଲା ପରେ କାଏଁ କରବେ ଗୋ ହଟାର କାଏଁ କରବେ? ଆପଣକେ ମନେ ରଖନ୍, ଯେତେବେଲେ ବି ଯେକୌଣସି ଯୋଜନାର ବେନିଫିଟ୍ ଆପଣ ପନ୍ ବା ନାଇଁ ପନ୍, ସବୁବେଲେ ଆପଣଙ୍କର ଖାତାଟା DBT active ଥିବା କଥା ଆଜ୍ଞା। ଆଜିକାଲି ଯାଉଛନ୍, PM କିଷାନ ପାଇଲେ DBT active କରା ପଡ଼ୁଛେ, ତାପରେ CM କିଷାନ ଲାଗି DBT active, ପ୍ରଧାନମନ୍ତ୍ରୀ ଆବାସ ଘର ଲାଗି DBT active, ସବୁ ଯୋଜନା ନେ ଆପଣକେ DBT active କରୁଛେ, ଯେନ୍ତା କି ଧାନ ମଣ୍ଡି ନେ ବି ଲାଗୁଛେ DBT active. ତ ସେଥିଲାଗି ଆପଣକେ DBTଟା ଆକ୍ଟିଭ କରବା ନିହାତି ଦରକାର। ଆର୍ ଯେନ୍ ଆକାଉଣ୍ଟ କି ଆପଣ ଦେବେ, ଯେ ଯେନ୍ ଆକାଉଣ୍ଟ ଆପଣମାନେ ଦେଇଛନ୍ ସେ ଆକାଉଣ୍ଟର ଆପଣଙ୍କ DBTଟା ଆକ୍ଟିଭ ଥିବା ଦରକାର। ଆପଣ ଦସ୍ତଖତ ଦେବେ, ତାରିଖ ଦେବେ, ବାସ୍ ଏତ୍କି ସରିଲା ପରେ ତାପରେ କାଁ କରିବେ ଦେଖୁନ୍, ଇନେ ଯେନ୍ଟାକି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଯେନ୍ଟା ମେନସନ୍ କରିଛେ, ଇ ହିସାବେ ଆପଣ ଆଧାର କାର୍ଡ଼ ସବୁ ଜେରକ୍ସଟା ଏନ୍ତା ହିସାବ ଫର୍ମଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିଦେଇ ସାରିଲା ପରେ ଦେଖୁନ୍, ଇନେ ଟର୍ମ ଆଣ୍ଡ କଣ୍ଡିସନ୍ ଲେଖିବେ। ଆପଣ ଯେ ଅଧିକାରୀଙ୍କ ନାମ ଯେନ୍ଟାକି ଲେଖା ହଉଛେ ମନେ ରଖୁନ୍, ହେଲା ନିଜର ନାଁଟା ଲେଖିବେ ଆଜ୍ଞା। ଟିକେ ଜୁମ୍ କରିଦେସି, ଆପଣଙ୍କୁ ପଢ଼ବା ଲାଗି ବହୁତ ପ୍ରକାର ସୁବିଧା। ଜୁମ୍ କଲେ ଟିକେ ଛୋଟ ହେଇଯାଉଛେ, ନାଇଁ କାମ ଦେବା। ଇନେ ପହଲା ସମ୍ପୂର୍ଣ୍ଣ ନିଜର ନାଁ, ଆଧାର କାର୍ଡ଼ରେ ଯେନ୍ତା ଲେଖା ହେଇଛେ ନାଁ ନିକେ, ସେ ଟାଇପ୍ର ନାଁଟା ଇନେ ଭରିଦେବେ। ତାପରେ ଆଧାର ନମ୍ବରଟା ଇନେ ଭରିଦେବେ। ଭରି ଦେଇ ସାରିଲା ପରେ ତଲକେ ଟିକେ ପଲେଇ ଆସିବେ। ପଲେଇ ଆସିଲା ପରେ ଦେଖୁନ୍, ମୁଁ ଟିକେ ଛୋଟ କରିଦେଉଛେ, ଜୁମ୍ କଲେ ଟିକେ ନାଇଁ ପଢ଼ି ହେବା, ମୋତେ ବି ପଢ଼ବା ଲାଗି ଟିକେ ଅସୁବିଧା ହଉଛେ। ତାପରେ ଅଧିକାରୀଙ୍କ ଯେନ୍ ଆବେଦନ କରୁଛେ ଅଧିକାରୀଙ୍କ ନାମ ଲେଖିବେ, ନିଜର ଦସ୍ତଖତ ଦେବେ। ତାପରେ ତାରିଖ, ଯେନ୍ଟାକି ଏଇଟା ଗଭର୍ଣ୍ଣମେଣ୍ଟର ଅଫିସର ମାନେ କରିପାରନ୍, ଏଇଟା କୌଣସି ଗାଇଡ଼ଲାଇନ୍ ଜଣା ନାଇଁ ପଡ଼ବା। ହଉଛି ଆପଣ ଏତିକି କୌଣସି ଜିନିଷ ଫିଲ୍ଅପ୍ କରବା ନାହିଁ। ଇ ଯେନ୍ ତଳର ଜିନିଷ ଅଛି, ଏଇଟା ଆପଣ କିଛି ବି ଫିଲ୍ଅପ୍ ନାଇଁ କରବେ। ଏଇଟା ଯେନ୍ ଗଭର୍ଣ୍ଣମେଣ୍ଟର ଅଫିସର ମାନେ ଅଛନ୍ ସେମାନେ ଫିଲ୍ଅପ୍ କରବେ। କିନ୍ତୁ ମନେ ରଖନ୍, ଇ ଭଳିଆ ଆପଣମାନେ ଅନ୍ତ୍ୟୋଦୟ ଗୃହ ଯୋଜନାର ଏନ୍ତା ହିସାବେ ଆପଣମାନେ ଫର୍ମଟା ଫିଲ୍ଅପ୍ କରିପାରିବେ। ଆଶା କରୁଛେଁ ଆପଣକେ ନିହାତି ଭାବରେ ବଢ଼ିଆ ଲାଗିଥିବା। ପହଲା ଟିକେ ଦେଖୁଛ ବୋଇଲେ ନିହାତି ଟିକେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦନ୍, ଫେସବୁକ୍ରେ ଦେଖୁଛନ୍ ବୋଇଲେ ଟିକେ ଫଲୋ କରିଦନ୍, କାହିଁ ସଠିକ୍ ଖବର ଆଗୁଆ ହିଁ ଆପଣମାନେ ଇନଫର୍ମେସନ୍ ପାଇପାରିବେ, ପୁରା ବଢ଼ିଆ ତରିକାରେ ଆପଣମାନେ ଶିଖିପାରିବେ ଆଜ୍ଞା। ଆର୍ ଏଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦିଅ, ସେମାନେ ବି ଜାଣିପାରିବେ ଆର୍ ଇନେ ଉପକୃତ ହେଇପାରିବେ।